ନିଜେ ଦୁଃଖ୍ ଭିତରେ ଅଛନ୍, ହେଲେ ଅଲଗା ଲୁକଙ୍କର୍ ଲାଗି ମନ୍ ଭିତରେ କେତେ ଚିନ୍ତା। ନିଜର ଲୁକେ ଦେଇଥିବାର୍ ଦୁଃଖ୍ ସହି ନାଇଁ ପାରିକରି ଆଶ୍ରମନେ ଦିନ୍ କାଟୁଛନ୍। ଆଶ୍ରମନେ ଏକା ରହୁଛନ୍ ସତ୍ କଥା, ହେଲେ ସେମାନକଁର୍ ଚିନ୍ତା କେତେ ଆଘେ ଯେ ଯିଏ ଶୁନବା ସେ ଆଶ୍ଚର୍ଯ୍ୟ ହେଇଯିବା। ବରଗଡ଼ ଜିଲ୍ଲା ଚକରକେଲ ଶାନ୍ତି ତପୋବନ ଆଶ୍ରମନେ ୪ ଝନ୍ ଅନ୍ତେବାସୀ ନିଷ୍ପତ୍ତି ନେଇଛନ୍ ଯେ ଜୀବନ୍ ଗଲା ଉତାରୁ ନିଜର ଦେହିକେ ଦାନ କରିଦେବେ, ଯେନ୍ଟା ଆମର୍ ସମାଜରେ ବହୁତଟେ ଲୋକଙ୍କର୍ ଲାଗି ଗୁଟେ ଉଦାହରଣ। ଆଜିର୍ ସମାଜନେ ନିଜର ସ୍ୱାର୍ଥ ଲାଗି କିଛି ବି କରୁଥିବାର ମନୁଷମାନଙ୍କର୍ ଲାଗି ଇମାନେ ଉଦାହରଣ। ଆଜିର୍ ସମାଜନେ ଇମାନଙ୍କର୍ ବାଗିର୍ ଲୋକ୍ କେତେ ଜନ୍ ଥିବେ, ଯେନ୍ ଛୁଆ ପିଲାଙ୍କୁ ମୁନୁଷ କଲେ, ସେମାନେ ଏକା ଦିନେ ପର୍ କରିଦେଲେ। ଶେଷକେ ଇ ତପୋବନ ଆଶ୍ରମନେ ଇମାନେ ଆଶ୍ରୟ ନେଲେ। ଇ ଆଶ୍ରମ ଏକା ଇମାନଙ୍କର୍ ଲାଗି ସବୁ କିଛି। ଇତାଙ୍କୁ ଦେଖୁନ୍, ଇଏ ହଉଛନ୍ ବରଗଡ଼ ଜିଲ୍ଲାର ଭଟଲିର ହିମାଂଶୁ ଶତପଥୀ। ତାଙ୍କର ସାଙ୍ଗେ ତାଙ୍କର ପତ୍ନୀ ସୁମିତ୍ରା ଶତପଥୀ ବି ଆଶ୍ରମନେ ରହୁଛନ୍। ଇମାନଙ୍କର ଛୁଆ ପିଲା ନାଇଁ ଥିବାର୍ ଲାଗି କୁଟୁମ୍ବର ଲୋକ୍ ଇମାନଙ୍କୁ ଠିକ୍ସେ ନାଇଁ ପଚରାଲେ, ଯେନ୍ଥିର୍ ଲାଗି ୫ ବର୍ଷ ହେଲାନ ଇମାନେ ଇ ଆଶ୍ରମନେ ରହୁଛନ୍।
ଆମକୁ କେହି ସହଯୋଗ କିଛି ସହଯୋଗ କଲେ ନାହିଁ, ଆମେ କାହାରି ଆଶା ପାଇଲୁ ନାହିଁ, ତେଣୁ ଆମେ ଆଶ୍ରମକୁ ଚାଲି ଆସିଲୁ। ଆଉ କେହି ତ ସହଯୋଗ ନାଇଁ କଲେ ବୋଇଲେ କେହି କିଛି ନାଇଁ କରନ୍ ବୋଇଲେ ଆଉ ନିଜେ ଏନ୍ତା ନିଷ୍ପତ୍ତି ନେଲୁ।
ନା, ଆମେ ଆଶ୍ରମରେ ଆମକୁ ପ୍ରେରଣା ଦେବା ଦ୍ୱାରା ଆମେ ଉଦ୍ବୋଧନ ଆମେ କରିପାରିଲୁ। ସେଥିର୍ଲାଗି ଆଶ୍ରମ ଜୀବନଟା ଆମକୁ ଭଲ ଲାଗିଲା। ଆଉ ହଁ, ଖୁସି ଗର୍ବ ଅନୁଭବ କରୁଛୁ ଆମେ ସମସ୍ତେ। ଆଉ ଆମର ଯେନ୍ଟା ଭାବିଥିଲୁ ସେଟା କରିପାରିଲୁ, ଅଙ୍ଗ ଦାନ, ଶରୀର ଦାନ ଦେଇପାରିଲୁ ଅକ୍ଲେଶରେ ଆଶ୍ରମକେ ଆସିବା ଦ୍ୱାରା।
ଠିକ୍ ସେନ୍ତା ଆର୍ ଜଣେ ହଉଛନ୍ ପାଇକମାଲର ଯଜ୍ଞସେନୀ ପ୍ରଧାନ। ତାଙ୍କର ବି ପରିବାର ଥିଲା, ହେଲେ ସେ ବି ଆସିକରି ଆଶ୍ରମନେ ରହୁଛନ୍।
ମୋର୍ ବାପା ନଥିନି, ତିନି ଛୁଆକେ ଧରିକରି, ଆଉ ମୋର୍ ବାପା ମା ଖରାପ ହେଇଗଲେ। ତିନି ଛୁଆ ବଡ଼ ହେଲେ, ବିହା ବୁହି କରି ସାରିଲି ତିନି ଛୁଆକେ। ଆଉ ସେ ପୁଅ ବହ ତାର୍ ବାପା ନିକେ ଗଲେ, ରହିଲେ ସେନୁ କିଛି ଦିନ ରହିକରି, ବରଷ 6-7 ବରଷ ରହିକରି ସେ ପଲେଇଗଲେ ସିଆଡ଼େ, ଏଇ ସିକନ୍ଦରାବାଦ ଆଡ଼େ। କଥାବାର୍ତ୍ତା କେତେ ଆଜ୍ଞା ଦିଦି ବୁଝଉଛନ୍ ସବୁ ଜ୍ଞାନ ବିଷୟ ନେଇକରି, ସବୁ ଶୁନିକରି ଭାବିଲି ମୁଇଁ ହେନୁ ବି ଦେଖିଥିଲି ବେଲେ ନିଷ୍ପତ୍ତି ନେଇଥିଲି ମୋର୍ ମନେ ଦିହି ଦାନ ଦେଇମି ବୋଲି।
ଆର୍ ଜଣେ ରାଜକୁମାର, ସେ ଦିବ୍ୟାଙ୍ଗ, ସେ ବି ଏଠାନେ ରହୁଛନ୍। ଇମାନେ ସଭେ ନିଜର ଦେହକେ ବୁର୍ଲା ବଡ଼ ମେଡିକାଲକେ ଦାନ କରିଛନ୍। ତାଙ୍କର ଇ କାମ ବାବଦେ ଜାନଲା ଉତାରୁ ତାଙ୍କର ଏନ୍ତା କାମକେ ନେଇକରି ସଭେ ସ୍ୱାଗତ କରୁଛନ୍। ଇମାନେ ସଭେ ନିଜର ଘର ପରିବାର ସମାଜର ଅବହେଳାର ଶିକାର ହେଇଛନ୍, ହେଲେ ଇମାନଙ୍କର ଭାବନା ଚିନ୍ତା ଶକ୍ତି ଆମର ସମାଜର ବହୁତ ଉପରେ। ଇମାନେ ଜୀବନକେ ଯେତ୍କି ବୁଝିଛନ୍, ଜୀବନ ଜିବାର୍ ଲାଗି ଯେନ୍ ପ୍ରକାର ସଂଘର୍ଷ କରିଛନ୍, ଆର୍ ଇହାଦେ ଇମାନଙ୍କର ଇ ପ୍ରକାର ଚେଷ୍ଟାକେ ଯେତେ ପ୍ରଶଂସା କଲେ ବି କମ୍ ପଡ଼ବା।
ଆଉ ମୁଇଁ ମୋର୍ ତରଫରୁ ଚାହୁଁଛେ, ହୁଏତ ମୋତେ ସୁଯୋଗ ନାଇଁ ମିଳିପାରେ, ଯଦି ବି କେବେ ସୁଯୋଗ ମିଳିଲା ମୁଇଁ ତ ନିଶ୍ଚୟ ଆଗକେ ଯିମି। ଆଉ ଆମର ଆଶ୍ରମର ଚାରିଜଣକୁ ଦେଖିକିରି ମୋତେ ଲାଗୁଛି ବହୁତ ଲୋକ ଏଥିର୍ ଉପରେ ଇନ୍ସପାୟାର ହେଇକରି ସେମାନେ ବି କିଛି ଭଲ୍ ପଦକ୍ଷେପ ନେବେ, ଯେନ୍ଟାକି ଆମର ସାଇନ୍ସ ଲାଗି ବହୁତ ଭଲ୍ କାମଟେ ହେବା। ସେଥିର୍ଲାଗି ଆହୁରି ସମସ୍ତେ ଆଗକେ ଆସିକରି କାମ ଯଦି କରବେ ବୋଲେ ଆହୁରି ଖୁସିର କଥା।
ନିଜର ଘର ପରିବାର ଲୋକନୁ ଅନାଦର ହେଇକି ଶାନ୍ତି ତପୋବନ ଆଶ୍ରମନୁ ମଉସା ମାଉସୀମାନେ ରହେସନ୍। ଇନିର୍ ପରିବେଶ ଶିକ୍ଷାରେ ସେମାନେ ଅନୁପ୍ରାଣିତ ହେଇକରି ଦିହିଦାନ ବାଗିର୍ ଗୋଟେ ମହତ୍ କାମ କରବାର୍ ତି ଆଗେଇ ଆସିଛନ୍ ଆଉ ସମାଜ ଲାଗି ଗୋଟେ ଇହାଦେ ନିଜେ ଉଦାହରଣ ପାଲଟିଛନ୍। ଜୁହାର।